ଢାଳୁ ଦି ଦି ତଳେ ଟିକେ ଢାଳିବ, ଢାଳିବ କ'ଣ?
ସେତେବେଳେ ପୁଅ କଥା କହିଲୁ।
ମୁହଁରୁ ଯାହା ହେଇଯାଉ କାଢିବୁନି ହେଲା। ସେତିକି ସେତିକି ବା, ସେତିକି ବା, ମୁହଁ ଲଗା, ମୁହଁ ଲଗା, କାଢିବୁନି, କାଢ ନା, କାଢ ନା, କାଢ ନା। ବାହାରକୁ।
ଝରକା ଖୋଲ, ଝରକା ଖୋଲ।
କ୍ୟାଲୋରି ବର୍ନ, ସାଂଘାତିକ କ୍ୟାଲୋରି ବର୍ନ। ଭାଇମାନେ, ଭିଡ଼ିଓ ଯାଏ ଦେଖନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, କେଉଁ ରେଟ୍ର କ୍ୟାଲୋରି ବର୍ନ ହେଉଛି ଆଜି ଆଉ କେତେ ଗେନ୍ ହେଉଛି। ଭିଡ଼ିଓଟା ଏଣ୍ଡ ଯାଏ ଦେଖିଲେ ଆପଣ ଜାଣିପାରିବେ। ଆପଣ ପୁରା ଭିଡ଼ିଓଟା ଦେଖିସାରିବେ, ଫୁଲ୍ ମଜା ଆସିଯିବ, ଏଇଟା ଗ୍ୟାରେଣ୍ଟି। ପୁରା କୁହନ୍ତି ଅସଲି ମଟନଟା ବାସ୍ନା ପୁରା ହେଉଛି ଖତରନାକ ବାସ୍ନାଟା ହେଉଛି। ଦେଖିପାରୁଛନ୍ତି, ଏ ପତ୍ରରେ ପୁରା ଦେଶୀ ଷ୍ଟାଇଲ୍, ଚର୍ବି ଗୁଡ଼ା ପୁରା ଭାସୁଛି। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଅଭିଷେକ ଆଚାର୍ଯ୍ୟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଏବେ ମୁଁ ଅଛି ଯାଜପୁରର ଗୋଟେ ପାହାଡ଼ଟେ ଅଛି, ପାହାଡ଼ର ନାଁ କହିବି, ସେ ପାହାଡ଼ ଉପରେ ମୁଁ ଅଛି। ଦେଖନ୍ତୁ ମୋ ପଛରେ ଭ୍ୟୁଟା ଦେଖନ୍ତୁ। ଆଜି ଆକ୍ଚୁଆଲି ଆମେ ଆସିଥିଲୁ ଯାଜପୁର, ଗୋଟେ କାମ ଥିଲା, ତ ଟାଇମ୍ ମାନେ ଆକ୍ଚୁଆଲି ହେଇନି, ଆମର ଗୋଟେ ବେଳକୁ କାମ ଅଛି, ତ ପଳେଇ ଆସିଥିଲୁ। ଜଣେ ସଜେଷ୍ଟ କଲେ ଯେ ଏଇଠି ଗୋଟେ ଭଲ ଭ୍ୟୁ ପଏଣ୍ଟ ମିଳିବ, ତ ଭ୍ୟୁ ପଏଣ୍ଟ ଦେଖିବାକୁ ଆସିଥିଲୁ। ୱର୍ଥ ଇଟ୍ ଅଛି କି ନାହିଁ ସେଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଁ ଭ୍ୟୁ ପଏଣ୍ଟ ଉପରୁ ହିଁ ନେବାକୁ ଚାହିଁଲି ଯେ ଭଲ ଭ୍ୟୁ ଆସିବ କି କ'ଣ, ସେଥିପାଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଉପରୁ ନେଲି। ଚାଲନ୍ତୁ, ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସେୟାର ଯଦି କରିପାରିବେ ବହୁତ ଭଲ କଥା। ଚାଲନ୍ତୁ ଦେଖିବା ଭିଡ଼ିଓ।
ପଚାରିଦବ କିଆପଦା କୋଉଠି, ସେଇଠି ହୁଡ଼ି।
ଛାଡ଼, ଚାଲ।
ସେଇ
ହୋଟେଲ ଖାଇକି ଯିବା।
ନାଇଁ, ହୁଡ଼ି ତ ସେଇଠି କାଇଁ ନ ଯିବା, ଖାଲି କାହିଁକି ଯିବା?
ଡିସ୍କସନ୍ ଚାଲିଛି କୋଉଠି ମାନେ ଏମିତି ସିଚୁଏସନ୍, ହାତରେ ସମୟ ଅଛି, ଗାଡ଼ି ଅଛି, କିନ୍ତୁ ଜାଗା ନାହିଁ ବୁଲିବାକୁ, ଜାଗା ମିଳୁନି ବୁଲିବାକୁ।
ଦେଖି ଦେଇକି ଯିବା।
12ଟା 40 45 ତା ଭିତରେ 12ଟା ବେଳେ ଖାଇଦେବା। ଠିକ୍ 12ଟା ବେଳେ।
ସେଠି ବେଶୀ କିଛି ବୁଲିବାର ନାହିଁ, ହୁଡ଼ିରେ ଅଳ୍ପ ବୁଲି। ଆଚ୍ଛା, କିଆପଦା ଆଉ ହୁଡ଼ି ଭିତରେ ମାନେ କ'ଣ ଅଛି? କିଆପଦା ପଚାରିଲେ ହୁଡ଼ି।
ମାନେ ଏଠି ରଘୁ ଢାବା କୋଉଠି? ସେଟା ରୋଡ ସେପଟେ ନା କ'ଣ? ରୋଡ ସେପଟେ, ରୋଡ ସେପଟେ ତ। ଏଇପଟେ ଯିବା ନା ବୁଲିକି ସେପଟ ରୋଡରେ ଯିବା? ଏଇପଟେ ଯିବା, ରଙ୍ଗରେ ଅଛି ତ।
ଆଉ ହୁଡ଼ି?
ଏଇଠୁ ଆଉ ଏଇଠୁ ହୁଡ଼ି ଗୋଟେ କୋଉଠି? ହୁଡ଼ି ଗୋଟେ କେତେ ବାଟ?
ଜରିପଡ଼ା।
ଜାଣିନାହାନ୍ତି? ହଁ, ହଉ, ହଁ।
ପାହାଡ଼ଟା।
ପାହାଡ଼ ଅଛି ଗୋଟେ, ହଁ, ଭିତରେ ଗଲା ପଛରେ। ଆଚ୍ଛା, ହଉ। ନାଇଁ, ବଢିଆ ରାସ୍ତାଟା ଏଇଟା।
ଏଇଲେ କହିବୁ ତାହେଲେ ଗାଁ ଭିତରକୁ ସେ।
ଏଇଟା ବେଳକୁ ହୁଡ଼ି ଯାଉଛୁ ଆମେ, ହୁଡ଼ି।
ଆହୁରି ଭଲ ଭଲ ଜାଗା ଅଛି, କିନ୍ତୁ ଏଇଟା ଯେହେତୁ ପ୍ରସ୍ତୁତି ସମୟ
ବର୍ତ୍ତମାନ ଏ ପାଖରେ ଆଉ ଜାଗା ନାହିଁ କିଛି।
ହଁ, ସେଇଥିପାଇଁ।
ପୁରା ଗାଁ ଦେଇକି ଯିବାକୁ ପଡିବ। ସେ କହିଥିଲେ ସେଇ କଥା ନାଇଁ, ଗାଁ ଭିତରେ ଦେଇ ଯିବ।
ତମେ ହୁଡ଼ି କହିଲେ ପୁରା ପାହାଡ଼ କହିଲେ ବୁଝିବ।
ହଁ, ତାକୁ ହୁଡ଼ି କହିଲେ ଜାଣିପାରୁନାହାନ୍ତି।
ହୁଡ଼ି ନାଁଟା।
ପାହାଡ଼ ଗୋଟେ ଅଛି, ଲୋକ ଯାଆନ୍ତି କହିଲେ ବୁଝୁଛନ୍ତି।
ଏଇ ପାଣି କେତେ ଆରେ, ପାଣି କେତେ ଉଞ୍ଚା ଦେଖିଲୁ।
ରାସ୍ତାଟା ଏମିତିଆ ଅଛି। ପାଣିଟା ପୁରା ଲାଗିଛି ଉପରେ। ରାସ୍ତାଟା ଏଇଭଳିଆ ଅଛି। ଜାଗା କେମିତିଆ ଅଛି ଦେଖିବା। ଜାଗା ଯଦି ଭଲ ଥିବ ତାହେଲେ ଆସିବେ, ନହେଲେ ନାହିଁ ଆସିବା ଦରକାର ନାହିଁ। ଜାଗାଟା କେମିତି ଅଛି ଆଗ ଦେଖିବାକୁ ପଡ଼ିବ। ଆମେ ଆକ୍ଚୁଆଲି ଯାଉଛୁ ଏବେ ହୁଡ଼ି। ହୁଡ଼ି ଗୋଟେ ପାହାଡ଼ ଅଛି ଏ ରଗଡ଼ି ଭିତରେ ଅନ୍ଧାରୀ ବୋଲି ଗୋଟେ ଜାଗା ଅଛି। ଯାଜପୁରର ରଗଡ଼ି ପାଖରେ ଅନ୍ଧାରୀ ବୋଲି ଗୋଟେ ଗାଁ ଅଛି, ସେଇ ଭିତରେ ଗୋଟେ ଜାଗା ପାହାଡ଼ ଅଛି ହୁଡ଼ି।
ସେ ଜାଗା
ତ ସେ ରାସ୍ତାଟା ତ ଖତରନାକ ହେଇଛି, ଦେଖନ୍ତୁ ରାସ୍ତା ଉପରେ ଗଛ ଫଛ ସବୁ ପଡ଼ିଛି। ତ ଜାଗା କେମିତି ହେଇଛି କେମିତି ନାହିଁ, ସେଇ ଜାଗା ସେ ଜିନିଷ ଜାଣି ସାରିଲା ପରେ ତାପରେ ଆସିବା କଥା ଭାବିବେ। ଆଗ ଜାଗାରେ ପହଞ୍ଚି ସାରୁ ଆମେ।
ଏଇପଟେ ରାସ୍ତା ଅଛି।
ଏଇଠି ଗଲା ଗଲା, ଏଇ ଆଡ଼େ ଏଇ ଆଡ଼େ।
ପାହାଡ଼ ରାସ୍ତାଟା କୁଆଡେ? ପାହାଡ଼ ଅଛି କୋଉଠି ଏଇଟା?
ଆଉ ଥରେ ପଚାରିବାକୁ ପଡ଼ିବ, ନହେଲେ ଏ ରାସ୍ତାଟା ଚଉଡ଼ା ଅଛି। ଆଉ ଥରେ ପଚାରିଦବା ନା। ହୁଡ଼ି ପାହାଡ଼।
ଏମିତି ଯିବ, ଏପଟରେ ଯିବ।
ଗାଡ଼ି ଯାଉଛି ତ ଏଇପଟୁ ଯାଇ ବାଁ ପଟେ ତ। ହଉ, ଧନ୍ୟବାଦ ଭାଇ।
ସିଡ଼ି ପାହାଚ ତ ଅଛି।
ଆରେ ହଁ, ଏଇ ଗୋଟାକ ବୋଧେ ଗାଡ଼ି ବୁଲେଇ ଛାଇ ଫାଇ ନେଇଯାଅ। ଏଇ ସବୁ ରୋଷେଇବାସ କରିବାକୁ ହେଇଛି ବୋଧେ ଏଇ ଜାଗାଟା, ଫିଷ୍ଟ ଫିଷ୍ଟ କରିବାକୁ।
ହଁ, ପିକନିକ।
ହଁ, ପିକନିକ, ରୋଷେଇ ବୋଷେଇ କରିବାକୁ ଠିକ, ବୁଲାବୁଲି।
ଆଚ୍ଛା, କେତେ ବାଟ ଉପରକୁ ଯିବାକୁ ପଡ଼ିବ? ଏଠି ଚଢ଼ି ପାରିବୁ?
ଏ ବାପା, ଇଏ ଦେଖିଲା ବେଳକୁ ତ ଡର ମାଡୁଛି।
ଆମେ ଯାଉ, ସେ ଛୁଆ ଛାଡ଼ନ୍ତୁ।
ଆରେ ବାପରେ!
ଆରେ ସେଇଟା କି ନୁହଁ, ଦେଖ ଆଗ।
ହଁ, ଆଉ କୋଉଠି ବାଟ ଥିବ?
ଅଯଥାରେ ଚାଲିବା।
ନା, ଆଉ ଗୋଟେ ବାଟ ଥିବ ଉପରକୁ ଯିବା ପାଇଁ।
ସେଇଆ।
ଆଉ ବାଟ
ଆଉ କୋଉଠି ଥିବ କଣ?
ପଚାରିଆ।
ପଚାରିଦବା ନା ଥରେ।
ଗାଡ଼ିଟା ଯଦି ଯାଉଥିବ ଉପରକୁ।
ହୁଁ, ଗାଡ଼ି ଯିବାକୁ ଯଦି ବାଟ ଥିବ।
ଲୋକ ବି ନାହାନ୍ତି ଗୋଟେ।
ନାଇଁ।
ହଁ।
ପାହାଡ଼ ଛୋଟ ଛୋଟ ପାହାଚ, ବେଶୀ ବଡ଼ ପାହାଚ ନୁହଁ।
ମୁଁ ଭ୍ୟାନିଟା ଆଣିଲିନି।
ଗାଡ଼ିରେ ଥାଉ। କ'ଣ ତୁ ଦୋକାନ ବଜାର ଭର୍ତ୍ତି ହେଇଛି, କିଣିବୁ କ'ଣ କିଣିବୁ ଖାଲି କହୁନୁ। ତୁ ଚଢ଼ିବୁ ତ ସମ୍ପୂର୍ଣ୍ଣ ପାହାଡ଼? ଦେଖିଆ ଦେଖିଆ, ଯେତିକି ବାଟ ହଉଛି ହଉଛି ଆଉ। ସେ ଯେତିକି ସେ ଅଧା ଭ୍ୟୁ ତ ଦେଖାଯିବ, ଆଉ କ'ଣ ପୁରା ଭ୍ୟୁ ନ ଦେଖାଗଲେ। ମଦ ଫଦ ପିଇକି ଏଠି ପକେଇଛନ୍ତି ସବୁ ଅସନା ମସନା କରିକି। ହା, ଛାଇ କିନ୍ତୁ ବଢ଼ିଆ ଛାଇ। ଲୋକେସନଟା ଖତରନାକ ଲୋକେସନ ହେଇଛି, ଏ ଦେଖନ୍ତୁ।
ଭାଇ, କଣ ଲାଗୁଛି!
ଅବସ୍ଥା ଖରାପ ହେଇଗଲାଣି। ପାହାଚ ଗୁଡ଼ାକ ମାଙ୍କଡ଼ା ପଥର ପାହାଚ, ବଡ଼ ବଡ଼ ପାହାଚ ପୁରା। ହବ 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 ହବ, ଶେର ତୁ ଶେର। ଭାଇ, ଏ ଲୋକେସନ ବଢ଼ିଆ ଅଛି। ଗ୍ରୁପ ହେଇକି ଆସିଲେ ଭଲ ଲାଗିବ, ଜଣିକିଆ ଦି ଜଣିକିଆ କାମ ନୁହଁ। ଆସିବେ, ତଳେ ରୋଷେଇବାସ କରିବେ, ରୋଷେଇବାସ କରିକି ବୁଲାବୁଲି କରିକି ଯିବେ। ଏମିତି ଏମିତି ଆସିବେନି। ଦେଖନ୍ତୁ, ସରୁନି ପାହାଚ। ଦେଖିବା କୋଉ ଯାଏ ଯାଉଛି। ଏଠି ପାହାଚ ଅଛି।
ଚଢିବା ପାଇଁ।
ପାହାଚ ଏଇଠି ତୀଖ ଅଛି, ସେଥିପାଇଁ ଏଇଟା ଧରିକି ଚାଲିବାକୁ ବି ବନା ହେଇଛି। ଏଠି ସାମ୍ନାରେ ମନ୍ଦିର। ଏଇ ଫୁଲ ଗୁଡ଼ାକ ଭର୍ତ୍ତି ହେଇଛି କିନ୍ତୁ ନା କି ଫୁଲ ଏଇଟା ଜଣା ନାହିଁ, କମେଣ୍ଟ କରି ଜଣେଇବେ। ଏଇଠି ସରୁଛି ପାହାଡ଼, ଆଉ ଟିକେ। ଖରା ପଡ଼ିଲାଣି, ଆଉ ଏପର୍ଯ୍ୟନ୍ତ ଖରା ବି ପଡ଼ୁନଥିଲା। ଆଚ୍ଛା, ଏଇଟା ହେଲା ଭ୍ୟୁ ପଏଣ୍ଟ ବୋଲି କହୁଛନ୍ତି, ଆମେ ଏପର୍ଯ୍ୟନ୍ତ ଦେଖିନୁ। ଏଇଟା ପାହାଡ଼ ଉପରେ ରାମ ମନ୍ଦିର, ବହୁତ ଉପରେ ଅଛି ଏଇଟା। ହେଲେ ଭ୍ୟୁ ପଏଣ୍ଟ କାହିଁ ଜଣା ପଡ଼ୁନି, ଦେଖିବା ଗୋଟେ ମିନିଟ୍। ତ ଏମିତି କିଛି ଅଛି ଏଇ ଜାଗାର ଭ୍ୟୁଟା। ଏଇ ସିଡ଼ି ବାଟେ, ଏଇ ବାଟେ ଆମେ ଉପରକୁ ଚଢ଼ିକି ଆସିଲୁ।
ଗଛ ଏତେ ଜୋର ମାନେ ଘୋଡ଼େଇ ଦେଇଛି, ଜଣା ପଡ଼ୁନି ଯେ ୟା ତଳେ ଗୋଟେ ରାସ୍ତା ଥିବ ବୋଲି। ଦେଖନ୍ତୁ, ବସନ୍ତୁ, ଆସିବେ ଜଣେ ଖୋଲିବାକୁ। ଆକ୍ଚୁଆଲି ଭାଇ, ତ ଏଇଠି ତାଙ୍କ ସିଷ୍ଟମ୍ ହେଲା କିଛି ଦେଖିବାକୁ ଭ୍ୟୁ ପଏଣ୍ଟ କିଛି ନାହିଁ। ସିଏ ଏ ମନ୍ଦିର ଯେଉଁ ଅଛି ଦେଖୁଛନ୍ତି, ଏ ମନ୍ଦିରର ଉପରେ ଗୋଟେ ଏଇ ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଛି। ବିଲ୍ଡିଂର ଛାତ ଉପରୁ ଦେଖିବାର ଅଛି। ତ ଜିନିଷ ହେଲା, ସିଏ ତାଲା ପକେଇ ଦେଇ ପଳେଇଛନ୍ତି। ସେ ତାଲା ପକେଇ ଦେଇ ପଳେଇଛନ୍ତି। ସେ ମାର୍କେଟ ଯାଇଛନ୍ତି। ସେ କେତେବେଳକୁ ଆସିବେ ଆମେ ଦେଖିବୁ। ତାଠୁ ବେଟର ଏଠୁ ପଳେଇବା ବେଟର ହେବ। ଏଇଟା ହେଲା ମ୍ୟାନେଜମେଣ୍ଟ ଭାଇ। ମ୍ୟାନେଜମେଣ୍ଟ ଠିକ୍ ନ ରହିଲେ କୌଣସି ଜିନିଷ ଉଧେଇ ପାରିବନି। ସେଇଥିପାଇଁ ଲୋକ ଗୋଟାଏ ନାହାନ୍ତି ଏଠି। ମାନେ ଆପଣ ଯଦି ଅଲଗା କିଛି କାମ ପାଇଁ ଆସୁଛନ୍ତି, ଖାଲି ଗୋଟେ ହାଇକିଂ ଟାଇପ୍ର ଫିଲ୍ ନେବାର ଅଛି, ତାହେଲେ ଏଇଠିକି ଆସିବେ, ପାହାଡ଼ ପାହାଡ଼ ଚଢ଼ିବେ, ଠିକ୍ ଅଛି। ଅନ୍ୟ ଅଯଥା ଆପଣ ଆସିବା ଦରକାର ନାହିଁ ଏଠିକି। ମାନେ ଭ୍ୟୁ ପଏଣ୍ଟ ତ ନାହିଁ କିଛି, ଏତେ ବାଟ ଚଢ଼ିକି ଆସିବେ, କିଛି ନଥିବ, କିଛି ମିଳିବନି ଦେଖିବାକୁ, ଫାଇଦା କିଛି ନାହିଁ। ତ ଏଇଠି ଆକ୍ଚୁଆଲି ଗାଁ ପିଲା ଅଛନ୍ତି ହେଲା, ଗାଁରେ ନେଟୱାର୍କ ଆସୁନି ତ ପାହାଡ଼ ଉପରକୁ ପଳେଇ ଆସୁଛନ୍ତି, ପାହାଡ଼ ଉପରେ ବସିକି ପବଜି ଖେଳୁଛନ୍ତି। ତ ସେ କହିଲେ ଯେ ଏବେ ଏଇଟା ଜଙ୍ଗଲ ଭଳିଆ ହେଇକି ଅଛି, ଜଙ୍ଗଲ ଭଳିଆ ହେଇକି ପଡ଼ିଛି। ତ ଏଇଟା ମକର ବେଳକୁ ଏଇଠି ମେଳା ହୁଏ। ତଳେ ଯେଉଁ ଜାଗାଟା ଆପଣ ଭିଡ଼ିଓରେ ଦେଖିଲେ, ଗୋଟେ ବଡ଼ ଜାଗାଟେ ଅଛି, ମୁଁ କହିଲି ସେଠି ଫିଷ୍ଟ ଫିଷ୍ଟ ହେଉଥିବ, ସେଠି ଦୋକାନ ବଜାର ପଡ଼େ। ଆଉ ଏ ରାସ୍ତାଘାଟ ପୁରା ଫୁଲ୍ ହେଇଯାଏ କୁଆଡ଼େ, ସେ କହିବା କଥା ଯାହା। ବଟ୍ ଏଠି ତ ମୋ ଗୋଡ଼ ଖସି ଯାଉଛି ଓହ୍ଲେଇଲା ବେଳକୁ। ଶିଉଳି ହେଇଛି ଦେଖନ୍ତୁ, ଏଇଠି ସବୁ ଶିଉଳି ହେଇଛି ରାସ୍ତା ଗୁଡ଼ାକ କେମିତି ପୁରା ସବୁ ଶିଉଳି ହେଇଛି। ଦେଖିକି ନ ଚାଲିଲେ ହଇରାଣ ହେବେ। ଠିକ୍ ଅଛି, ଆମେ ଯିବା ଏବେ ତଳକୁ। ଓହ, ଫାଇନାଲି ଫାଇନାଲି ତଳ ଦେଖାଗଲା ଭାଇ। ଗାଡ଼ି ଥୁଆ ହେଇଛି ସେଠି। ଓହ, ଫଟୋ ଫଟୋ ସୁଟ୍ ପାଇଁ କିନ୍ତୁ ଭଲ ହେଇଛି ଜାଗାଟା। ଆପଣ ଏଇ ଯେଉଁ ଏରିଆଟା ଅଛି, ଆପଣ ଏଇଠି ଆସି ଫଟୋ ଫଟୋ ସୁଟ୍ କରିପାରିବେ, ବହୁତ ବଢ଼ିଆ ହେଇଛି। ଏଇଠି ସେ କହୁଥିଲେ ଏଇଠି ଦୋକାନ ବଜାର ପଡ଼େ ତାଙ୍କର, ଯାତ୍ରା ଫାତ୍ରା ପଡ଼େ କୁଆଡ଼େ। ଯାତ୍ରା ଫାତ୍ରା ତ ଏଠି ପଡ଼ୁନଥିବ। ସେ କହିଲେ ଯେ ଯାତ୍ରା ଫାତ୍ରା ପଡ଼େ, ଏଠି ତ ଜାଗା ନାହିଁ। ଏପଟେ କେଉଁପଟେ ଯଦି ପଡ଼ୁଥିବ ପଡ଼ୁଥିବ। ଓହୋ, ଭଲ କରୁଛୁ ଯାଇନୁ, ବହୁତ ବଢ଼ିଆ କରୁଛୁ ଗଲୁନି। ଛାତ ଉପରୁ ଚଢ଼ି ଚଢ଼ି ଗଲୁ। ସେଠି କ'ଣ, ସେଠି ସବୁ ଗଛ ଗୁଡ଼ାକ ଫୁଲ ହେଇକି ଅଛି, ସେଠୁ କିଛି ଦେଖାଯାଉନି ପାହାଡ଼ ହେଲା। ସେ ଗୋଟାଏ ମନ୍ଦିର ଯେଉଁ ଘର ଥାଏ, ସାଇଡ଼ରେ ସେ ଗୋଟେ ଘରଟେ ଅଛି, ତିନି ମହଲା ଘର। ସେଇ ଛାତ ଉପରକୁ ଗଲେ ଯାଇ ପାହାଡ଼ ତଳ ଦେଖାଯିବ। ସେ ତିନି ମହଲା ଘର ତାଲା ପକେଇକି ପଳେଇଛି। ତ ଏଇଟା ହେଲା ରଘୁ ଢାବା। ଭାଇ, ମିଲ୍ କେତେବେଳକୁ ବାହାରେ?
ଭାଇ, ମୁଁ ବି ଜାଣିନି। ଭାଇ, ହେଲାଣି ନା?
ହେଲାଣି।
ମଟନଟା ରେଡି ହେଲା ନା?
ଏମିତି କିଛି ଅଛି ଭାଇ ତା ଭିତରଟା, ଆପଣମାନେ ଦେଖିପାରୁଛନ୍ତି। ଏ କଣ ହେଲାଣି ନା ହେଲାନି? ହେଇଗଲାଣି ତ।
ମଟନ ହେଲାଣି।
ତ ଏମିତି କିଛି ଅଛି ତା ଏକ୍ସଟ୍ରା। ତମେ ବାହାରେ ବି ଚାହିଁଲେ ବସିପାରିବ। ଯଦି ପାଗ ଭଲ ଦେଲା, ତମେ ବାହାରେ ବି ବସିକି ଖିଆପିଆ କରିପାରିବ। ନହେଲେ ନାହିଁ, ଭିତରଟା ତ ଦେଖେଇଲି, ସେଇ ଟାଇପ୍ର ଅଛି ଭିତରଟା। ତ ଆପଣ ବାହାରୁ ଏଇଟା କେଉଁଠି ଦେଖାଯିବନି ରଘୁ ଢାବା କ'ଣ କି କ'ଣ, ସେମିତି କିଛି ଲେଖା ହେଇନି। ତ ମୁଁ ଦେଖେଇ ଦେଉଛି ଏ ଲୋକେସନଟା କେମିତି ଜାଣିବେ। ଦେଖନ୍ତୁ, ବାହାରୁ ଏଇ ଟାଇପ୍ର କିଛି ଦେଖାଯାଉଥିବ। ତ ଏଇଠି ଉପରେ ଲେଖା ହେଇଛି ଯେମିତି ରଘୁ ଢାବା, ସେମିତି ଲେଖା ହେଇଥିବ ରଘୁ ଢାବା, ବାସ୍, ଆଉ କିଛି ନାହିଁ ଏଠି। ହଁ, ଆଉ ସାଇଡ଼୍ରେ ବି ଅଛି ଲେଖା, ସେ ଜାଣିପାରିବେ, ଆପଣ ଦେଖିଲେ ଜାଣିପାରିବେ। କ'ଣ ଖାଇବୁ? ବେସନ ଆଳୁ ତରକାରୀ? ଶୁଭୁନି।
ଖାଇବୁ?
ଆଡଜଷ୍ଟ କରିଦେ।
ଏଠି କୋବି ତରକାରୀ, ଏଠି ଫେମସ୍ ବେସନ ତରକାରୀ, କୋବି ତରକାରୀ।
ତୋର ଖାଇଦିଅ, ବୋଉ ତ ଖାଇବ ବିନା ପିଆଜ ରସୁଣ। ବୋଉ କଣ ଖାଇବ?
ଏଇଟା ଚିକେନଟା, ଚିକେନଟା ଦୁଖା ଖାଉଥା। ଏଇଟା ମଟନଟା, ଏଇଟା ହେଲା ମଟନଟା। ଦେଖନ୍ତୁ, ମଟନଟା ଦେଖନ୍ତୁ।
ସାଧା।
ସେପଟଟା ସାଧା, ସାଧାଟା ଏଇଟା।
ଏଇଠି ଦିଟା ତରକାରୀ, ପୋଟଳ ତରକାରୀ।
ପୋଟଳ ତରକାରୀ। ଇଏ ମଟନଟା, ଏଇଟା ମଟନଟା ଏର ଫେମସ୍ ପୁରା କୁହନ୍ତି ଅସଲି ମଟନଟା। ବାସ୍ନା ପୁରା ହେଉଛି ଖତରନାକ ବାସ୍ନାଟା ହେଉଛି। ଦେଖିପାରୁଛନ୍ତି, ଏ ପତ୍ରରେ ପୁରା ଦେଶୀ ଷ୍ଟାଇଲ୍। ଚର୍ବି ଗୁଡ଼ା ପୁରା ଭାସୁଛି। ଚର୍ବି ଭାସୁଥିଲେ ଜାଣିବ ମଟନଟା ବଢ଼ିଆ ବାସ୍ନା। ଉଫ୍। ପୁରା ସାଙ୍ଗେ ସାଙ୍ଗେ ବାହାରିଛି, ଜଣା ପଡ଼ିଯାଉଛି। ପିସ୍ ଗୁଡ଼ା ଟିକେ ମାନେ କ'ଣ କହିଲେ ମାଉଁସିଳିଆ ଅଛି।
ମଟନରେ ଡାଲି ନାହିଁ ବୋଧେ ନା?
ଡାଲି କ'ଣ ହବ?
ଡାଲି ଚିକେନ ଦେଇଛନ୍ତି।
ଏଇଠି ଆଳୁ ନାହିଁ, ଆଳୁ ନାହିଁ। ଛିଣ୍ଡିଲା ବେଳକୁ ଟାଣ ଲାଗୁଥିଲା, ଚୋବେଇଲା ବେଳକୁ ନରମ ଲାଗୁଛି। ଛିଣ୍ଡିଲା ବେଳକୁ ଲାଗୁଥିଲା ଯେମିତି ଟାଣ ଅଛି, ବଟ୍ ଚୋବେଇଲା ବେଳକୁ ପୁରା ନରମ ମଟନଟା। ଝୋଳଟା ଟିକେ ଟେଷ୍ଟ କରିବା। ରେଡି ଅଛି, ପୁରା ରେଡି ଝୋଳ। ଚିକେନଟା ଆଉ ଥରେ, ଚିକେନଟା ଆଉ ଟିକେ ପରେ ଖାଇବା। ତ ଏଇଟା ଚିକେନଟା, ଏଇଟା ତ ମଟନଟା ମୁଁ ରଖିଛି। ଝିଅ ଆମର ଟିକେ ଖାଉଛି ମଟନ, ମୁଁ ଟିକେ ଚିକେନଟା ଟ୍ରାଏ କରିବି ଆଗ, କେମିତି କ'ଣ ଲାଗୁଛି କେମିତି ନାହିଁ। ବଡ଼ ବଡ଼ ପିସ୍, କିନ୍ତୁ ପିସ୍ ସଫିସିଏଣ୍ଟ ଅଛି।
ଭୁଲି ଯାଉଛି ବୋଧେ।
ହଁ, ଏରେ ଏଠି କେତେ ଜିନିଷ ଅଛି।
ଭେଣ୍ଡିଟା ବଢ଼ିଆ ଲାଗୁଛି।
ଆଳୁ ଭର୍ତ୍ତା, ଏଇଟା କ'ଣ ଭେଣ୍ଡି ଭଜା ବୋଧେ, କ'ଣ ବାଇଗଣ ଭର୍ତ୍ତା, ସାଲାଡ଼। ହଉ, ଚିକେନଟା ଆଗ ଟିକେ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ଜଲ୍ଦି ଖାଇଦେଇ କୁଆଡ଼େ ଯିବି। ବହୁତ ବଢ଼ିଆ ଲାଗୁଛି। କର।
ମତେ ଦେଖ, ମତେ ଦେଖ।
କରୁନୁ।
ମୁଁ କଣ କଲି ଦେଖିଲୁ?
ହଁ।
ଚୁଟି ଖୋଲିଦେଲି।
ହଁ, ତୁ କର କର କର।
ଆବେ ତୁ, ମୁଁ ଭାବିଲି ତୁ କରିବୁ ବୋଲି ମା।
ହଁ, ମୁଁ କରିବି, ବଟ୍ ଭିଡ଼ିଓ କରିବି ବୋଲି କହୁଥିଲି। ପକା ପକା, ଜଲ୍ଦି ପକା, ନହେଲେ ସେ ଗ୍ୟାସ୍ ପଳେଇବ ସବୁ।
ଢାଳି ଯିବ।
ଢାଳୁ, ଦି ଦି ତଳେ ଟିକେ ଢାଳିବ, ଢାଳିବ କ'ଣ?
ସେତେବେଳେ ପୁଅ କଥା କହିଲୁ।
ମୁହଁରୁ ଯାହା ହେଇଯାଉ କାଢ଼ିବୁନି ହେଲା।
ମାନେ?
ସେତିକି ସେତିକି ବ, ସେତିକି ବା, ମୁହଁ ଲଗା, ମୁହଁ ଲଗା, କାଢ଼ିବୁନି, କାଢ଼ ନା, କାଢ଼ ନା, କାଢ଼ ନା।
ଏଟା ଝରକା ଖୋଲ, ଝରକା ଖୋଲ।
ବାହାରକୁ ଏ ଝରକା।
ଖୋଲିବେନି। ଏଇ ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଗାତେ ବୁଲେଇ ଦେ।
ନାଇଁ, ମୁଁ ବାନ୍ତି କରିବି।
ଓ।
ତୁ ଜାଣୁଥିଲୁ ଏମିତି ହବଟି।
ସେଇ ଦେଖୁଛୁ କେତେ ଅଭଦ୍ର।
ବଢ଼ିଆ ହେଇଛି ରାସ୍ତାଟା। ଗୋଟେ ପାହାଡ଼ଟା, ପାହାଡ଼ ସେପଟେ ବି ପାହାଡ଼, ମଝିରେ ରାସ୍ତାଟା ହେଇଛି। ଆଉ ବହୁତ ଦିନ ପରେ ଆସିଲେ କିନ୍ତୁ ଏପଟେ। ସାମ୍ନାରେ ଆହୁରି ବଢ଼ିଆ ରାସ୍ତା ଗୁଡ଼ା ଆସୁଛି।
ହୁଁ, ଏଇଟା କାମ କରିବାନି, କୋଉ ଦୋକାନରୁ ଭୋଗ ନେବା, ସେଇଠି ଚପଲଟା ରଖିଦେବା ସେ।
ତାଙ୍କ ଦୋକାନ ବା ଏଇ ତାଙ୍କ।
ଆଉ ତାହେଲେ ସେଇଠି ଦୋକାନ ଆଗରେ ଚପଲଟା ରଖିଦେବା ତ। ତମ ଚପଲ ଥାଉ, ମୋ ଚପଲଟା ଏଇଠି ଭିତରେ ରଖିଦେଇଛି।
ଯାହା ଭୋଗ ନେବା ଡାଲାରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ସଜାଗ। ଆପଣ ଯିବେ ଗାଡ଼ି ହରିଚନ୍ଦ୍ରପୁର ଯିବା, ଏଇଟା ତ ପଡ଼ିବ 12 କିଲୋମିଟର।
ପହଡ଼ କେତେବେଳେ ପଡ଼ିବ?
ପହଡ଼ ପଡ଼ିବ ଅଛି 8ଟା ପଡ଼ିବ।
ମାନେ ଏବେ ଖୋଲା ଅଛି, ଏବେ ଖୋଲା ଅଛି।
ମୁଁ ଦର୍ଶନ କରିଦେଇକି ଯାଇଥାନ୍ତି। କାଁ ତ ଏକା କଥା, ଏକା।
ଏକା କଥା, ତମେ ଯାଅ ଭାରି।
କାମ ସରିଯିବ, ସେ ବସିଥିବେ।
ହଁ, ସେ ତାଙ୍କ କାମ ସାରି ବସିଥିବେ ନା, ଅପେକ୍ଷା କରିଥିବେ। ଯାଅ ଭାରି। ଦେଖିବା କ'ଣ ଭୋଗ କିଣିଲେ ଏମାନେ। 25 ଟଙ୍କା।
ଗୋଟେ ଦିଅ। ବାଜୁଛି କି?
ନାଇଁ, ବାଜୁଛି ନଡ଼ିଆଟା ଯେ, ମୁଁ ତାକୁ ଗୋଟେ ନେବେ ନା।
ତମେ ତ ମୋବାଇଲ କୋଉଠି ରଖିବୁ? ବାହାରେ?
ହଁ।
ଷ୍ଟାଣ୍ଡରେ ରଖିଥିବୁ।
ହଁ।
ଆଉ ମୋବାଇଲ ତମ ପାଖରେ ନଥିବ, ମୁଁ ଆସିକି ପହଞ୍ଚି ଭିତରେ ପଶି ତମ ଭିତରେ ଥିବ।
ହଁ, ମୋବାଇଲ ମୋ ପାଖେ ଅଛି, ତମେ
ତମର ବା ଷ୍ଟାଣ୍ଡ।
ମୁଁ କରିବି, ମତେ କଲ୍ କରିବ।
ଯଦି ନହେଲା ଏଇଠି।
ହଁ।
ନଡ଼ିଆଟା ହେଉଛି ମାଙ୍କର ଭୋଗ, ଏଇଟା ହେଉଛି।
ଆଉ ଭୋଗ କିଛି ନାହିଁ?
ନା, ମାର ହେଲା ଭୋଗ ହେଲା ନଡ଼ିଆ, ଏଇଟା ତାର ସଜ, ବୁଝିଲେ ନା? ଏଇ ଯୋଉ ବରା ଫରା ଗୁଡ଼ା ଭୋଗ ନଡ଼ିଆରେ ହେଇଛି ନା, ଏଇଟା ଆଉ ଲାଗିବ କି? ଏଟା ଲାଗିବନି।
ଆରେ, ଏତେ ପଇସା ନେଲେ ଡାଲାଟା ଫ୍ରି ଦେବେନି? ଆଜି ଭିଡ଼ ଜମା ନାହିଁ ମ, ଫାଙ୍କା ବହୁତ ପୁରା। ଆଜି ଆମେ ପହଞ୍ଚି ଯାଇଛୁ ଘଟଗାଁ ତାରିଣୀଙ୍କ ପାଖରେ। ତ ଏବେ ଭିତରକୁ ଯାଉଛୁ, ଦେଖିବା କେମିତି କ'ଣ ହେଉଛି କେମିତି ନାହିଁ। ବହୁତ ଦିନ ପରେ ଆସିଲି, ଫାଙ୍କା ଅଛି ଆକ୍ଚୁଆଲି, 3:30 4ଟା ଟାଇମ୍। ତ ଏମିତି କିଛି ଅଛି। ବହୁତ ହି ଫାଙ୍କା ଅଛି, ପୁରା ଫାଙ୍କା।
ସାଢେ କୁଆଡ଼େ ଯାଉଛୁ?
ଏପଟେ ଗୋଡ଼ ଫୋଡ଼ ଧୋଇବାକୁ ଅଛି।
ବୋଉ, ତୋ ପାଖେ ଆଉ ଚେଞ୍ଜ ପଇସା ଅଛି ଟି? ଅଛି ଟି? 100 ଟଙ୍କିଆ ନୁହଁ, ଚେଞ୍ଜ ପଇସା, କାହିଁକିନା ଦୀପ ଫିପ।
ତ ଏମିତି କିଛି ଥିଲା ସେମିତି ସେ ମଟନଟା। ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, 240 ଟଙ୍କା ତାଙ୍କ ପ୍ରାଇସ୍, ସେଥିରେ ଆଳୁ ନାହିଁ, ଆଳୁ ନାହିଁ। ଆଉ ଝୋଳଟା କିନ୍ତୁ ଟପ୍ କ୍ଲାସ୍ ଝୋଳ, ମାନିବାକୁ ପଡ଼ିବ। ଆଉ ଚିକେନଟା ବି ବହୁତ ବଢ଼ିଆ ଲାଗିଲା। ଆଉ ମଟନଟା ପୁରା ପିଓର ମଟନ। ଆପଣ ଥରେ ଖାଇ, ମାନେ ଏଇଟା ଏମିତିଆ ଜିନିଷ, ଥରେ ଏଇ ବାଟେ ଯିବେ ମାନେ ଏଇ ବାଟେ ଥରେ ଟ୍ରାଏ କରିକି ଯିବେ। ରଗଡ଼ି ମଟନ, ସେ ପୁରା ଖତରନାକ ମଟନ। ଆପଣ କରନ୍ତୁ କହିଲେ ଏଇଟା ପିଓର ଖାସି, ପିଓର ଖାସି ପୁରା। ଆଉ ଦେଖିଲେ ଜଣା ପଡ଼ିଯିବ, ବାସ୍ନା ଏପର୍ଯ୍ୟନ୍ତ ହାତରୁ ବାସ୍ନା ଛାଡ଼ୁନି। ଏ ବହୁତ ସମୟ ହେଲାଣି। ଠିକ୍ ଅଛି, ଆପଣ ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖାଯିବା। ଏବେ ମୁଁ ଆସିଯାଇଛି hotel already next blog shooting ପାଇଁ। ତ ଆଉ ଗୋଟେ ବ୍ଲଗ୍ରେ ଦେଖାଯିବା। Bye bye, take care. ଆଉ ଏଇଟା, ହଁ, ଏଇଟା ମୁଁ ଫୁଡ଼୍ ରେଟିଂରେ ମୁଁ ଦେବି 10, 8 out of 10। ଠିକ୍ ଅଛି, ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି।